ସକାଳୁ ମୁଁ ଆସିକି ପହଞ୍ଚି କେକ୍ କାଟିବା ପାଇଁ ପ୍ଲାନ୍ କଲୁ। ଆଉ ସବୁ ପିଲା ଆସିକି ପୁରା ଜାମ୍। ଜନ୍ମ କଲେ, କେମିତି ଅଛୁ, ଭଲ ଅଛୁ? ମୁଁ କହିଲି, ଭାଇ, ଫିଲ୍ମ କେବେ ଆସିବ ଆଗ? ରଜ ଗଲା, ଏ ବର୍ଷ ଆଇଲାନି, ଦଶହରା ବି ଆଉଛି, ଆସି ନପାରେ, କିନ୍ତୁ ଆସନ୍ତୁ, ଯେତେବେଳେ ଆସିବେ ରେକର୍ଡ କରିକି ଆସିବେ। ନମସ୍କାର, ଜୟ।
ଆଜି ତମ ଫ୍ୟାନ୍ ବାବୁସାନର ବର୍ଥଡେ, କ'ଣ କହିବେ?
ହାପି ବର୍ଥଡେ ଭାଇଜାନ ବାବୁ ଭାଇ, ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସାଇବାବାଙ୍କୁ ଡାକୁଛି ଭଲ ମାନେ ଭାଇଙ୍କୁ ସୁସ୍ଥ ରଖନ୍ତୁ, ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି।
ତ ଆଜି ଜନ୍ମଦିନ, କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ କରିଥିଲ?
ଆଜି କେକ୍ କଟିଂ ହେଲା ଭାଇଙ୍କର। ଆଗକୁ ବି ଭଲ ସିନେମାଟା ଆସୁଛି, ବଡ଼ ବିଗ୍ ବଜେଟ୍ ସିନେମା। ଆଶୁତୋଷ ରାଣା ଅଛନ୍ତି ଫିଲ୍ମରେ, ଡିରେକ୍ଟର ଚିନ୍ମୟ ଭାଇ ଆଉ ଗୌରବ ଭାଇ ମ୍ୟୁଜିକ୍ ଅଛନ୍ତି। ବହୁତ ବଢ଼ିଆ ଫିଲ୍ମଟା।
ତ ତାଙ୍କୁ ଆଜି ଜନ୍ମଦିନରେ କ'ଣ ଦେଲେ?
କେକ୍ ଖୁଆଇଲେ ଆଉ ସମସ୍ତେ ଆଶୀର୍ବାଦ କଲେ। ଆଉ
ସକାଳୁ କ'ଣ ପ୍ରିପାରେସନ୍ କରୁଥିଲେ?
ସକାଳୁ ମୁଁ ଆସିକି ପହଞ୍ଚି କେକ୍ କାଟିବା ପାଇଁ ପ୍ଲାନ୍ କଲୁ। ଆଉ ସବୁ ପିଲା ଆସିକି ପୁରା ଜାମ୍।
କଥା ହେଲେ ତମ ସହିତ?
ଜନ୍ମ କଲେ, କେମିତି ଅଛୁ, ଭଲ ଅଛୁ? ମୁଁ କହିଲି, ଭାଇ, ଫିଲ୍ମ କେବେ ଆସିବ ଆଗ? ରଜ ଗଲା, ଏ ବର୍ଷ ଆଇଲାନି, ଦଶହରା ବି ଆଉଛି, ଆସି ନପାରେ, କିନ୍ତୁ ଆସନ୍ତୁ, ଯେତେବେଳେ ଆସିବେ ରେକର୍ଡ କରିକି ଆସିବେ।
ମୁଭି ବହୁତ ଭଲ ଲାଗେ?
ଆଜ୍ଞା।
କୋଉ ମୁଭି ବହୁତ ଭଲ ଲାଗେ?
ଲଭ୍ ଷ୍ଟେସନ, ଲଭ୍ ପାଇଁ କୁଛ ବି କରେଗା, ଦିଲ ଦିୱାନା ହେଇଗଲା, ଅଜବ ସଂସାର ଗଜବ ଲଭ୍, ଏବେ ରିସେଣ୍ଟଲି ବୋଉ ବୁଟୁ ଭୂତ ଡୁଙ୍ଗୁଥିଲି।
ବର୍ଥଡେରେ କ'ଣ କଥାବାର୍ତ୍ତା ହେଲା, କ'ଣ ସବୁ ଆଲୋଚନା ହେଲା?
ମୁଁ କହିଲି, ଭାଇ, ହାପି ବର୍ଥଡେ, କେମିତି ଅଛନ୍ତି, ନୂଆ ଫିଲ୍ମ କେବେ ଆସିବ? ସେ କହିଲେ, ବହୁତ ଜଲ୍ଦି ଆସିବ, ଆନାଉନ୍ସମେଣ୍ଟ ହେବ। ଆଉ
କେକ୍ ଫେକ୍ ଆଣିଥିଲ?
ଆଜ୍ଞା, କେକ୍ ଆଣିଥିଲେ, କଟା ହେଲା, ଭାଇ କାଟିଲେ। ଆଉ ଏତିକି।
କ'ଣ କହିବେ, ତାଙ୍କ ବର୍ଥଡେରେ କ'ଣ ଶୁଭେଚ୍ଛା ଦେବେ?
ମୁଁ କହିଲି, ଭାଇଙ୍କ ଆଶୀର୍ବାଦ କରନ୍ତୁ, ଏମିତି ଆଗକୁ ଭଲ ଭଲ ସିନେମା ଆଣନ୍ତୁ। ରଜ ଦଶହରା ଯେମିତି ହେଲେ ଆସନ୍ତା ରଜ ଦଶହରା ଫିଲ୍ମ ଆଣିବା ଦରକାର ଭାଇ।